ତୁମ ସପ୍ତମ ଶ୍ରେଣୀର ମେରି ହିନ୍ଦୀ ପୁସ୍ତକ ବହିର ପ୍ରଥମ ବିଷୟ ପାଠ କରିବା। ପ୍ରଥମ ବିଷୟର ନାମ ହେଉଛି यह मेरा वतन। ପିଲାମାନେ, ବହି ସମସ୍ତେ ଦେଖ। ପ୍ରଥମ ବିଷୟର ନାମ ହେଉଛି यह मेरा वतन। यह ମାନେ କ'ଣ? ଏହା, मेरा ମୋର, वतन ଶବ୍ଦର ଅର୍ଥ ହେଉଛି ଜନ୍ମଭୂମି ବା ମାତୃଭୂମି। ତାହେଲେ ଆଜି ଆମେ ଜାଣିବା ଯେ ଆମର ଜନ୍ମଭୂମି ଓ ମାତୃଭୂମି ବିଷୟରେ। ତାହେଲେ ଜନ୍ମଭୂମି କ'ଣ, ମାତୃଭୂମି କ'ଣ ଏବଂ ସେଠି କ'ଣ ସବୁ ଅଛି? ସେ वतन ବା ଆମ ମାତୃଭୂମିରେ କ'ଣ ଅଛି, ଆମ ମାତୃଭୂମି କେମିତିକା, ସେ ବିଷୟରେ ଆଜି ଆମେ ଜାଣିବା। ତାହେଲେ यह मेरा वतन, ଏହା ମୋର ମାତୃଭୂମି। ତାହେଲେ ମାତୃଭୂମି କ'ଣ? ଯାହାକୁ ଆମେ ମା ବୋଲି ଭାବିଥାଉ। ଜନ୍ମଭୂମି ଯେଉଁ କହୁଛେ ଆମେ ଯେ ଯେଉଁ ଭୂମିରେ ଆମେ ଜନ୍ମ ହେଇଥାଉ। ତାହେଲେ ଆମେ ଏଠି କାହାକୁ କହୁଛେ ନା ଆମ ଦେଶକୁ ଆମେ ନିଜର ଜନ୍ମଭୂମି ବା ମାତୃଭୂମି ବୋଲି କହୁଛେ, ଭାରତ ଦେଶକୁ କହୁଛେ। ତାହେଲେ ଆଜି ଆମେ ଯେଉଁ ବିଷୟ ପଢ଼ିବା, ସେଇ ଭାରତ ଦେଶ ବିଷୟରେ ଜାଣିବା ଯେ ଭାରତ ଦେଶରେ କ'ଣ ସବୁ ଅଛି ଏବଂ ଏହା ସବୁ ଦେଶମାନଙ୍କ ଠାରୁ କାହିଁକି ଅଲଗା ହୋଇଥାଏ। କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ମରତେ। ଯେଉଁ ଜିନିଷ ଭାରତରେ ନାହିଁ, ତାହା ବୋଧହୁଏ ମର୍ତ୍ତ୍ୟରେ କେଉଁଠି ନାହିଁ। ଠିକ୍ ଅଛି ପିଲାମାନେ, ତାହେଲେ ଆଜି ଆମେ ବିଷୟ ଆରମ୍ଭ କରିବା। ପ୍ରଥମେ ମୁଁ ବିଷୟ ଗୁଡ଼ିକୁ ଲାଇନ୍ ୱାଇଜ୍ ପଢ଼ି ଦେଉଛି, ତୁମମାନେ ବହି ଦେଖ। ପଢ଼ି ସାରିଲା ପରେ ତାକୁ ମୁଁ ଓଡ଼ିଆ ଭାଷାରେ ବୁଝେଇଦେବି ଆଉ କଷ୍ଟ ଶବ୍ଦର ଅର୍ଥ ମଧ୍ୟ ତୁମମାନଙ୍କୁ କହିଦେବି। ଠିକ୍ ଅଛି, ଏବେ ଦେଖ। ପ୍ରଥମେ ଲେଖା ହେଇଛି, मुक्त गगन है, मृदुल पवन, धूप सुनहरी, सुहाना मौसम, चमकता चांद, तारे चमचम, यह भारत देश, यह मेरा वतन। हम धीर वीर दिव्य संतान, नहीं मन में तनिक अभिमान, परवाह नहीं मान अपमान, दे शांति मैत्री प्यार का दान। हर मानव को अपना मान, दुनिया को बना कुटुंब समान, निडर तत्पर अचल चट्टान, बनाते चले नए कीर्तिमान। खतरे में हो गर अपनी आन, न्यौछावर कर दे अनमोल प्राण, मातृभूमि के हित मेरे यार, जिए हम मरे भी बारंबार। ତ ପିଲାମାନେ, ଆଜି ଆମେ ଜାଣିବା ଯେ ଆମେ ଦେଶ ପାଇଁ କ'ଣ କରିଥାଉ ବା ଭାରତବାସୀର ଲୋକମାନେ, ଭାରତର ଲୋକମାନେ କ'ଣ ସବୁ କରିଥାନ୍ତି ନିଜ ଦେଶ ପାଇଁକି ଏବଂ କାହିଁକି ସେମାନେ ନିଜ ଦେଶର ରକ୍ଷା କରିଥାନ୍ତି, ସେମାନଙ୍କ ଭିତରେ କ'ଣ ଏମିତି ଥାଏ, ସେ ବିଷୟରେ ଆଜି ଆମେ ପଢ଼ିବା। ତାହେଲେ ପ୍ରଥମେ ଲେଖା ହେଇଛି, मुक्त गगन है, मृदुल पवन। ये जो भारत देश हमारा है ना, ये जो वतन जिसे हम कहते हैं, भारत देश को वतन कहते हैं, मातृभूमि कहते हैं, तो ये देश कैसा है ना, यहाँ के मतलब ଭାରତ ଦେଶର ଗଗନ ଅର୍ଥାତ୍ ଆକାଶ, ମୁକ୍ତ ଖୋଲା ଆକାଶ। ଏହି ଦେଶରେ ମୁକ୍ତ ଗଗନ ହିଁ, ଗଗନ ବହୁତ ସୁନ୍ଦର ହୋଇଥାଏ, ଖୋଲା ଆକାଶ ହୋଇଥାଏ ଏଠାରେ ଥାଏ। ମୃଦୁଲ ପବନ, ଆଉ ଏଠାରେ ଯେଉଁ ପବନ, ଭାରତ ଦେଶରେ ଯେଉଁ ପବନ ବହେ, ତାହା ମଧ୍ୟ ବହୁତ ସୁନ୍ଦର ଏବଂ ଆରାମଦାୟକ ହୋଇଥାଏ। धूप सुनहरी सुहाना मौसम। ଧୂପ ମାନେ ହେଉଛି ଖରା, सुनहरी सोने का रंगवाली, मतलब ଏଠାରେ ଏହି ଭାରତ ଦେଶରେ ଯେଉଁ ଖରା ପଡ଼େ, ସେ ସୁନାର ରଙ୍ଗ ଭଳିଆ ଖରା ଆମକୁ ଦେଖାଯାଏ ଏବଂ ଏଠିକାର ମୌସମ ମାନେ ପାଣିପାଗ ଏଠିକାର ସୁହାନା, ବହୁତ ସୁନ୍ଦର ହୋଇଥାଏ ପାଣିପାଗ ବା ଏଠିକାର ଯେଉଁ ଜଳବାୟୁ ବହୁତ ସୁନ୍ଦର ହୋଇଥାଏ। चमकता चांद तारे चमचम। ଆଉ ଏଇ ଦେଶରେ ନା चमकता चांद तारे चमचम, ଭାରତ ଦେଶରେ ଚାନ୍ଦ ଅର୍ଥ କ'ଣ? ଚନ୍ଦ୍ର ଯାହାକୁ କହୁଛେ, ଜହ୍ନ ବୋଲି ଯାହାକୁ କହୁଛେ। ତାହେଲେ ସେଠାରେ चांद चमकता है और तारे चमचम करता है और हमेशा तारे जो होते हैं आकाश में, जो ଆକାଶରେ ଯେଉଁ ତାରା ଦେଖାଯାଆନ୍ତି, ସେମାନେ ସବୁବେଳେ ସେ କ'ଣ ନା ଚମଚମ ହୋଇଥାନ୍ତି। यह भारत देश यह मेरा वतन। ଏହି ତ ମୋର ଭାରତ ଦେଶ ଏବଂ ଏହି ହେଉଛି ମୋର ମାତୃଭୂମି। ତାହେଲେ ଆମେମାନେ କ'ଣ ଜାଣିଲେ ନା ଏହି ଭାରତ ଦେଶରେ ବା ଆମର ମାତୃଭୂମିରେ ଖୋଲା ଆକାଶ ଅଛି, ମୃଦୁଲ ପବନ, ବହୁତ ସୁନ୍ଦର ପବନ ବହୁଛି, ଏଠାକାର ଖରା ସୁନା ଭଳିଆ ହୋଇଛି, ଏବଂ ଏଠିକାର ମୌସମ ମଧ୍ୟ ବହୁତ ସୁନ୍ଦର, ଜଳବାୟୁ ମଧ୍ୟ ବହୁତ ହିତକର ହୋଇଥାଏ ଏବଂ ଏଠାରେ ରାତିରେ ଚାନ୍ଦ ମଧ୍ୟ ଚମକୁଥାଏ ଏବଂ ତାରେ ମଧ୍ୟ ଚମଚମ होते हैं। यह भारत देश, यह मेरा वतन। ଏହି ମୋର ଭାରତ ଦେଶ ଏବଂ ଏହି ମୋର ଜନ୍ମଭୂମି ଅଟେ। ତାପରେ ଦେଖିବା ପଙ୍କ୍ତି। हम धीर वीर दिव्य संतान, नहीं मन में तानिक अभिमान, परवाह नहीं मान अपमान, दे शांति मैत्री प्यार का दान। हम धीर वीर, ଏହି ଭାରତ ଦେଶରେ ଯେଉଁ ସନ୍ତାନମାନେ ହୋଇଥାନ୍ତି, हम ଧୀର ବୀର, हम मतलब क्या? ଆମମାନଙ୍କୁ କୁହାଯାଉଛି। ତାହେଲେ ଆମେମାନେ ସବୁ ଦିବ୍ୟ ସନ୍ତାନ ଅଟୁ ଏବଂ ଆମମାନଙ୍କ ଭିତରେ ଆମେ ବହୁତ ଶାନ୍ତ ମଧ୍ୟ ଏବଂ ବହୁତ ବୀର ମଧ୍ୟ ହୋଇଥାଉ। हम ଧୀର, ଧୀର ମତଲବ ବହୁତ ଶାନ୍ତ ଆମେ, ବୀର ଏବଂ ବହୁତ ବୀରତ୍ୱର ଭାବନା ମଧ୍ୟ ଆମମାନଙ୍କ ଭିତରେ ଅଛି, ବହୁତ ସାହସୀ ଆମେ ଏବଂ ଏହି ଦେଶର ଆମେ ଦିବ୍ୟ ସନ୍ତାନ ଅଟୁ। କାହିଁକି? नहीं मन में तानिक अभिमान, ये सब हमारे अंदर होते हुए भी, ଏଇସବୁ ଗୁଣ ଆମମାନଙ୍କ ଭିତରେ ଥିଲେ ମଧ୍ୟ ଆମେ କେବେ नहीं मन में ତାନିକ ଅଭିମାନ, ତାନିକ ମତଲବ ଟିକେ, ଟିକେ ହେଲେ ଅଭିମାନ ମଧ୍ୟ ଆମମାନଙ୍କ ମନରେ ନଥାଏ, ଗର୍ବ ଅହଙ୍କାର ମଧ୍ୟ ଆମର ନଥାଏ। परवाह नहीं मान अपमान, परवाह मतलब यहाँ ଚିନ୍ତା। ଆମମାନଙ୍କ ମନରେ ଆମେ କୁହାଉଛି परवाह नहीं मान ଅପମାନ, କିଏ ଆମକୁ ମାନ ଅପମାନ ଦେଲେ ଆମେ ସେ ବିଷୟରେ ମଧ୍ୟ ଚିନ୍ତା କରି ନଥାଉ। କିଏ ଆମକୁ ଅପମାନ ଦେଲେ, କିଏ ଆମକୁ ସମ୍ମାନ ଦେଲେ, ଆମେ ସେ ବିଷୟରେ ଚିନ୍ତା ନ କରି ଆମେ କ'ଣ ଆମେ ଦେଶବାସୀଙ୍କୁ ଦାନ କରି ଚାଲିଥାଉ। କ'ଣ ଦାନ କରିଥାଉ? दे शांति मैत्री प्यार का दान। ଏଇସବୁକୁ ଆମକୁ କିଏ ଭଲ ପାଉ, କିଏ ଭଲ ନ ପାଉ, କିଏ ସମ୍ମାନ ଦଉ, କିଏ ନ ଦଉ, ଆମେମାନେ ସବୁବେଳେ ଶାନ୍ତି, ମୈତ୍ରୀ, ପ୍ୟାର କା ଦାନ ଦେଇ ଚାଲିଥାଉ। ଦେଶରେ ଶାନ୍ତିର ଭାବନା ବଜାୟ ରଖିଥାଉ, ମିତ୍ରତାର ଭାବକୁ ଜାଗ୍ରତ କରିଥାଉ ଏବଂ ସମସ୍ତଙ୍କ ସହିତ ସ୍ନେହ ଶ୍ରଦ୍ଧା ବାଣ୍ଟି ଚାଲିଥାଉ ବା ଦାନ କରି ଚାଲିଥାଉ। ତାହେଲେ ବୁଝିପାରିଲ ଦ୍ୱିତୀୟ ପଙ୍କ୍ତିର ଅର୍ଥ? ଆମେମାନେ ହେଉଛୁ ଏହି ଭାରତ ଦେଶର ବହୁତ ଶାନ୍ତ ଏବଂ ବହୁତ ସାହସୀ ଏବଂ ଏଇ ଦେଶର ଆମେମାନେ ସମସ୍ତେ କ'ଣ ଦିବ୍ୟ ସନ୍ତାନ ଅଟୁ। ଆମମାନଙ୍କ ମନରେ ଟିକେ ହେଲେ ବି ଅଭିମାନ ନଥାଏ ଏବଂ ଆମମାନଙ୍କୁ କିଏ ମାନ ଅପମାନ ଦେଲେ ମଧ୍ୟ ଆମେ ସେ ବିଷୟରେ ଚିନ୍ତା ନ କରି ଏହି ଦେଶରେ ଶାନ୍ତି, ମୈତ୍ରୀ ଏବଂ ପ୍ୟାରର ଭାବନାକୁ ଆମେ ଜାଗ୍ରତ କରିଥାଉ, ଶାନ୍ତିର ଭାବନା ପ୍ରତିଷ୍ଠା କରିଥାଉ, ମୈତ୍ରୀର ଭାବନାକୁ ଜାଗ୍ରତ କରିଥାଉ ଏବଂ ସ୍ନେହ ଶ୍ରଦ୍ଧାର ସହିତ ସମସ୍ତଙ୍କ ସହିତ ସମ୍ପର୍କ ରଖିଥାଉ। ଠିକ୍ ହେଲା? ଏବେ ତୃତୀୟ ପଙ୍କ୍ତି ଦେଖ। ଆଉ କ'ଣ ଥାଏ ଆମମାନଙ୍କ ଭିତରେ ନା, हर मानव को अपना मान, दुनिया को बना कुटुंब समान, निडर तत्पर अचल चट्टान, बनाते चले नए कीर्तिमान। हर मानव को अपना मान, हर ମାନବ, ସବୁ ମଣିଷକୁ ଆମେ ନିଜର ବୋଲି ଭାବିଥାଉ ଏବଂ ଏ ଦୁନିଆଟାକୁ ଆମେ ଗୋଟେ କୁଟୁମ୍ବ ସମାନ ବୋଲି ଭାବିଥାଉ। हर मानव को अपना मान, दुनिया को बना कुटुंब समान। ସବୁ ମଣିଷକୁ ଆମେ ନିଜର ବୋଲି ଭାବିଥାଉ ଏବଂ ଏ ଦୁନିଆଟାକୁ ଗୋଟେ କୁଟୁମ୍ବ ଭଳିଆ, କୁଟୁମ୍ବ ସଦୃଶ ବା ସମାନ ଆମେ ତିଆରି କରି ଚାଲିଥାଉ କି କାହା ଭିତରେ ଭେଦଭାବ ନଥାଏ, କେହି କାହାକୁ ପର ବୋଲି ଭାବନ୍ତି ନାହିଁ। ନିଡର ତତ୍ପର ଅଚଲ ଚଟ୍ଟାନ। ନିଡର, କାହାକୁ ଆମେ ଭୟ ନ କରି, ନ ଡରି, ତତ୍ପର, ସଦା ସର୍ବଦା ତତ୍ପର ହୋଇଯାଉ ବା ଜାଗ୍ରତ ହେଇକି ରହିଥାଉ, ତତ୍ପର ହୋଇକି ଚଳଚଞ୍ଚଳ। ଅଚଲ ଚଟ୍ଟାଣ, ଅଚଲ ଚଟ୍ଟାଣ ତ ସ୍ଥାୟୀ ଚଟ୍ଟାଣ ଭଳିକି ଆମେ ସବୁବେଳେ ସ୍ଥିର ହେଇକି ଥାଉ, ଶକ୍ତ ହେଇକି ଥାଉ। बनाते चले नए कीर्तिमान, ଏଇଭଳି ଭାବରେ ଆମେ ନୂଆ ନୂଆ କୀର୍ତ୍ତିମାନ ତିଆରି କରି ଚାଲିଥାଉ। ତାହେଲେ କେମିତି ଆମେ ନୂଆ ନୂଆ କୀର୍ତ୍ତିମାନ ବନେଇ ଚାଲିଥାଉ ନା, हर मानव को अपना मान, ନିଜ ସବୁ ମଣିଷକୁ ଆମେ ନିଜର ଭାବିଥାଉ ଏବଂ ଏ ଦୁନିଆଟାକୁ ଆମେ କୁଟୁମ୍ବ ଭଳି ବନେଇଥାଉ, ତିଆରି କରିଥାଉ ଏବଂ ଭୟଭୀତ ନ ହୋଇ ସଦା ସର୍ବଦା ତତ୍ପର ହୋଇ ଅଚଲ ଚଟ୍ଟାନ, ସ୍ଥାୟୀ ଚଟାଣ ଭଳି ବା ଶକ୍ତ ଚଟାଣ ଭଳି ଆମେ ସବୁବେଳେ ସ୍ଥିର ହେଇକି ରହିଥାଉ, ଶକ୍ତ ହୋଇକି ରହିଥାଉ। ଏଇସବୁ ଭାବନା ମନରେ ରଖିକି ଆମେ ନୂଆ ନୂଆ କୀର୍ତ୍ତିମାନ ବନେଇ ଚାଲିଥାଉ।
କୀର୍ତ୍ତି ଏଠାରେ ହେଉଛି ଯଶ। ନୂଆ ନୂଆ ଯଶ ଆମେ ଅର୍ଜନ କରିଥାଉ। ତାପରେ ଦେଖ, खतरे में हो गर अपनी आन, न्यौछावर कर दे अनमोल प्राण, मातृभूमि के हित मेरे यार, जिए हम मरे भी बारंबार। खतरे में हो गर अपनी आन, खतरे में हो मतलब क्या? ଯେତେବେଳେ ବିପଦରେ ଆମ ଦେଶ ବିପଦରେ ପଡ଼ିଥାଏ, ସେତେବେଳେ ଆମେ ଆମର କ'ଣ କରିଥାଉ ନା ଅନମୋଲ ପ୍ରାଣ। କାରଣ ମଣିଷ ଜୀବନର ସବୁଠାରୁ ଅମୂଲ୍ୟ ଜିନିଷ କ'ଣ ହେଇଥାଏ ନା ମଣିଷର ପ୍ରାଣ। ତାଠାରୁ ବଳି ଜିନିଷ, ବଡ଼ ଜିନିଷ କିଛି ବି ନଥାଏ। କିନ୍ତୁ ଏହି ଅନମୋଲ ପ୍ରାଣକୁ ଆମେମାନେ ନିଜ ଦେଶ ପାଇଁ ନ୍ୟଛାବର କରିଦେଇଥାଉ। ନ୍ୟଛାବର ଶବ୍ଦର ଅର୍ଥ ହେଉଛି ତ୍ୟାଗ କରିଦେଇଥାଉ। କେତେବେଳେ ଆମେ ନିଜର ପ୍ରାଣକୁ ତ୍ୟାଗ କରୁ ନା ଯେତେବେଳେ ଆମ ଦେଶ ବିପଦରେ ଥାଏ। ମାତୃଭୂମି କେ ହିତ ମେରେ ୟାର, ଜିଏ ହମ୍ ମରେ ବି ବାରମ୍ବାର। ଏହି ମାତୃଭୂମିର ଉପକାର ପାଇଁ ହେ ସାଙ୍ଗମାନେ, ଜିଏ ହମ୍ ମରେ ବି ବାରମ୍ବାର। ତାହେଲେ ଆଜି ଆମେ ଜାଣିଲେ ଯେ ମାତୃଭୂମିର ହିତ ପାଇଁ ବା ଉପକାର ପାଇଁ ଆମେ 100 ଥର ବଞ୍ଚି ବି ପାରିବା, ବାରମ୍ବାର ବଞ୍ଚିପାରିବା, ବାରମ୍ବାର ମରି ବି ପାରିବା। ଠିକ୍ ଅଛି,